ମୁଁ ଚିକେନକୁ ଧୋଇ ଆଣିକି ତାପରେ ଲୁଣ ହଳଦୀ ସେଥିରେ ପକାଇ ଦେଇଥିଲୁ। ତାପରେ ସେଥିରେ କିଛି
ତମକୁ ଦଉଛି ଆଜି, ଆସ।
ବିରିୟାନୀ ମସଲା କିଛି ପକାଇ ନେବେ। ତ ତାପରେ ସେଥିରେ କିଛି ଦହି ପକାଇଦେବେ। ଦହି ପକାଇ ନେବେ। ତାପରେ ସେଥିରେ କିଛି ଗରମ ମସଲା ଆଉ କିଛି ଚିକେନ୍ ମସଲା। ତାପରେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଏମିତି ଗୋଳେଇ ନେବେ। ୟାକୁ ଆମେ କଭର୍ କରିକିନା ରଖିଦେବା। ତ ଅଧଘଣ୍ଟାଟେ ୟାକୁ କଭର୍ କରିକି ରଖିଦେବା। ବିରିୟାନୀ ପାଇଁ ଆମର ପାଣି ଗରମ ହେଇଗଲାଣି। ତାପରେ ଆମେ ସେଥିରେ କିଛି ଗୋଟା ମସଲା ପକାଇଦେବା। ଗରମ ମସଲା, ଡାଲଚିନି, ଗୋଟା ମସଲା ଯେଉଁ ପକାଇଦେବା। ତାପରେ କିଛି ତେଜପତ୍ର ସେଥିରେ ପକାଇଦେବା। ତାପରେ ଆମେ ବିରିୟାନୀ ଚାଉଳ ସେଇଥିରେ ଦେଇଦେବା। ତ ୟାପରେ ଆମେ ତାକୁ କଭର୍ କରିନେବା, ମାନେ ପୁରା ଭାତ ହେବା ଯାଏଁ। ତ ୟାକୁ କଭର୍ କରିଦେବା ପୁରା, ସେ ଯେମିତି ଚାଉଳଟା ପୁରା ଭାତ ହେଇଯିବ। ତ ଏଇଟା ଆମେ ଦେଖିବା ଏବେ ଭାତଟା ଆମର ଫୁଟିଲାଣି କି ହେଲାଣି କି ନାହିଁ। ୱାଓ, ଦେଖନ୍ତୁ, ଭାତଟା ଆମର ଫୁଟିଗଲାଣି ଏମିତି। ତ ବାସ୍ ଟିକେ ଖାଲି ହେଇଗଲେ ହେଇଯିବ। ବିରିୟାନୀ ରେସିପି ପାଇଁ ଏଠି ନାନୀ କିଛି ପିଆଜ କାଟି ନେଇଛି, 8ରୁ 10ଟା ପିଆଜ କାଟି ନେଇଛି, ଆଉ ଟମାଟୋ ଗୋଟେ, ଏଠି ତେଜପତ୍ର, ଆଉ ଏଠି ଆମର ଅଦା ରସୁଣ ପେଷ୍ଟ ହେଇକିନା ରହିଛି, ଆଉ ଆଳୁ କାଟି ନେଇଛି ଏଠି। ତ ଏଠି ଦେଖ, ତ ଆମର ବିରିୟାନୀ ପାଇଁ ବି ଏଠି ରାଇସ୍ ରେଡ଼ି ହେଇଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା। ଆମର ନାନୀ କଢ଼େଇ ବସେଇକି ତେଲ ପକେଇ ନେଇଥିଲା। ତେଲ ଗରମ ହେଲା ପରେ ସେଥିରେ କିଛି ଚିନି ପକେଇ ଦେଇଛି। ଦେଖନ୍ତୁ, ଚୁଲିରେ ଯେହେତୁ ରୋଷେଇ ହେଉଛି, ମୁଁ ଦେଖେଇ ପାରିଲିନି ଫାଷ୍ଟ ବସେଇବାଟା, କାହିଁକିନା ମୁଁ ଚୁଲିଟା ଲଗାଉଥିଲି ସେତେବେଳେ, ମୁଁ ଦେଖେଇ ପାରିନି। ତାପରେ ସେଥିରେ ଚାରିଟା ତେଜପତ୍ର ପକେଇ ଦେଇଛି। ତାପରେ ସେଥିରେ ପିଆଜ, ଧୀରେ ଟିକେ ପକା, ମୋ ଉପରେ ପକେଇ ଦେବୁ। ପିଆଜ ପକେଇ ନେବେ। ତ ଏବେ ପିଆଜ ପକେଇ ନେଇଛି। ତାପରେ ଆମେ ସେସବୁକୁ ଭାଜିଦେବା। ତ ତାପରେ ସେଥିରେ ଟିକେ ଲୁଣ ପକେଇ ଦେଇଛି ପିଆଜଟା ଶୀଘ୍ର ହେଇଯିବା ପାଇଁ। ତ ଆମେ ପିଆଜକୁ ବର୍ତ୍ତମାନ କିଛି ସମୟ ଭାଜି ନେବା, ତାର କଲର୍ ଚେଞ୍ଜ ହେବା ଯାଏ। ଆମର ଏଠି ଏବେ ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ତ ଏଇଟା ଆମର ହେଇଗଲାଣି। ତ ଆମେ ଏଥିରୁ କିଛି କାଢ଼ିଦେବା। ତ ବିରିୟାନୀରେ ଦେବା ପାଇଁ କିଛି କାଢ଼ି ନେବା। ବାକି ଏତିକି ନା ସେଠି ରଖିଦେଇଛି, ଆଉ କିଛି ବାହାର କରିଦେଇଛୁ। ତ ୟାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା।
ମୁଁ ଦେଖୁଛି।
ତ 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ତ ତାପରେ ତାକୁ ଭଲ ଭାବରେ କଷି ନେବା। ତ ତାପରେ ଆମେ ସେଥିରେ ଟମାଟୋ କାଟିକି ରଖିଥିଲେ ଦେଇଦେଇଛି। ତ ଟମାଟୋ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ସେଥିରେ ଆମେ ଲୁଣ ପକାଇ ନେବା। ଦେଖନ୍ତୁ, ଲୁଣ ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ କଷି ନେବା।
ପାଣି ଦିଅନି ମମି।
ତ ସେଥିରେ ତାପରେ କିଛି ପାଣି, ଆମେ ଟିକେ ଅଳ୍ପ କିଛି ପାଣି ଦେଇଦେବା, ଯେମିତି ମସଲାଟା ଲାଗିବନି, ଆଉ ଭଲସେ କଷି ନେବା ମସଲାକୁ। ତାପରେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଯେତିକି ଆପଣମାନେ ରାଗ ଖାଇବେ ସେତିକି ପକାଇବେ। ତାପରେ କିଛି ଚିକେନ୍ ପାଉଡ଼ର ପକାଇ ନେବା। ତ ତାପରେ ଆମେ ଟିକେ କଲର୍ ପାଇଁ ଟିକେ ତୀଖା ଲାଲ ପକାଇ ନେବା। ତ ତାପରେ ସେ ସବୁକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିବୁ। ଦେଖନ୍ତୁ, ମାନେ କେମିତି ଉପରକୁ ତେଲ ଦେଖାଯାଉଛି। ତ ମସଲାଟା ଆମର ପ୍ରାୟ ଟିକେ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ସେଥିରେ ଦେଇଦେବା। ତ ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଚିକେନ୍ ଆଉ ମସଲା ଭଲ ଭାବରେ ଗୋଳେଇ ନେବେ।
ତ ତାପରେ ଆମେ ତାକୁ କଭର୍ କରିନେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଖୋଲିକିନା ଦେଖିଥିଲି, ତ ଏଇଟା ଆମର ହେଇନି, ଆଉ ଟିକେ ସମୟ ସିଝିବ। ସେଥିରେ ଭାଜିକି ରଖିଥିବା ଆଳୁକୁ ଏବେ ଦେଇଦେବା। ଦେଇକି ଆଉ 4-5 ମିନିଟ୍ କଭର୍ କରିନେବା। ତ ତାପରେ ତାକୁ ଆଉ 4-5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଖୋଲିକି ଦେଖିବା ଆମର ହେଲାଣି କି ନାହିଁ। ଆଉ ବାସ୍ନା ତ ବଢ଼ିଆ ହେଉଛି। ଦେଖାଯାଉ ଆମ ଚିକେନଟା ସିଝିଲାଣି କି ନାହିଁ, ହେଲାଣି ଦେଖିବା। ତ ଏଇଟା ଦେଖନ୍ତୁ, ତ ଏଇଟା ଆମର ପୁରା ସିଝି ଯାଇଛି। ଦେଖନ୍ତୁ କେମିତି ଭଲ ଭାବରେ ସିଝି ଯାଇଛି।
ହେଇଯାଇଛି।
ତ ଏବେ ଆମେ ୟାକୁ ବାହାର କରିନେବା। ତ ଏବେ ଆମେ ଏଗୁଡ଼ାକୁ ବାହାର କରିନେବା। ରେଡ଼ି କରିବା ଆମର ବିରିୟାନୀ। ତ ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କୁକର୍ ବସେଇ ନେଇଛି। ତ କୁକର୍ ଏବେ ମୁଁ ଗରମ କରିନେବି। ତ ଏଇଟା ଆମର ଏବେ ପୁରା ଗରମ ହେଇଗଲାଣି। ତ ଏବେ ଆମେ ସେଥିରେ ଅଏଲ୍ ପକାଇ ନେବା।
ଯେହେତୁ ଖାଲି ଲେୟାର ଦଉଛନ୍ତି।
ଯେହେତୁ ଏଇଟା ଖାଲି ଆମେ ଲେୟାର ଦେବା।
ଘିଅ ଦେଲେ ବି ହବ।
ତ ଆପଣମାନେ ଘିଅ ବି ଦେଇପାରିବେ, କାହିଁକିନା ଆମେ ଏଠି ଚିକେନ୍ ଫାଷ୍ଟ ଆମେ ରୋଷେଇ କରିନେଇଥିଲୁ ଆଉ ରାଇସ୍ ବି କରିନେଇଥିଲୁ। କେବଳ ଟିକେ ଲେୟାର ଦେବା ପାଇଁ ଆମେ ଏଇଟା କରୁଛୁ। ତ କିଛି ନୂଆ ପ୍ରକାର ଆମେ କରୁଛୁ। ଆପଣମାନେ ଏଇଟା ଟ୍ରାଏ କରନ୍ତୁ ନିହାତି ଭାବେ ଘରେ। ତ ଆମର ଏଇଟା ଏବେ ଗରମ ହେଇଗଲାଣି। ୟାପରେ ଆମେ ସେଥିରେ ରାଇସ୍ ଦେଇନେବା। ତ ରାଇସ୍ କେମିତି ଆପଣମାନେ ଭଲ ଭାବରେ ଦେଇଦେବେ, ସବୁ ସାଇଡ଼ରୁ ଦେଇଦେବେ ରାଇସ୍କୁ, ଯେହେତୁ ଆମେ ଏଇଟା କୁକର୍ରେ ବନାଉଛୁ। ତ ଦେନ୍ କିଛି ରାଇସ୍ ଦେଲା ପରେ ଆମେ ସେଥିରେ ଚିକେନ୍ କିଛି ଦେବା। ଚିକେନ୍ କିଛି ଦେଇଦେବା। ତ ତାପରେ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ସେଥିରୁ କିଛି ଦେଇନେବା। ତ ତାପରେ ପୁଣି ଆମେ ସେଥିରେ ଉପରେ ଆଉ କିଛି ରାଇସ୍ ଦେଇଦେବା। ତ ତାପରେ ପୁଣି ତା ଉପରେ ଆଉ କିଛି ଚିକେନ୍ ଆମେ ଦେଇନେବା। ଆମେ ପ୍ରଥମେ ରାଇସ୍ ଉପରେ ଚିକେନ୍ ଆଉ କିଛି ଭଜା ପିଆଜ ଦେଇଥିଲେ, ତ ସେମିତି ଆଉ ଥରେ ପୁଣି ଚିକେନ୍ ଆଉ କିଛି ପିଆଜ ଆମେ ଦେଇନେବା। ତ ତାପରେ ଆମେ ତା ଉପରେ କିଛି ଅଳ୍ପ କିଛି ଖାଲି ବିରିୟାନୀ ମସଲା ଟିକେ ପକାଇ ନେବା। ତ ଲାଷ୍ଟରେ ଆଉ କିଛି ରାଇସ୍ ଉପରେ ଆମେ ଦେଇଦେବା। ତ ତାପରେ ଚିକେନକୁ ଦେଇ ସେଥିରେ ଲାଷ୍ଟରେ କିଛି ଚିକେନ୍ ଦେଇନେବା। ତ ଆଉ ତାପରେ ବାକି ଯେଉଁ ପିଆଜ ଥିଲା, ତାକୁ ଆମେ ଦେଇନେବା। ଏଇଟା ଆମର ଦେଖନ୍ତୁ ଏବେ ହେଇଗଲା। ତ ତାପରେ ଆମେ ତାକୁ କଭର୍ କରିନେବା। ଏଇଟା ଆମର କିଛି ବି ସିଝିବାର ନାହିଁ, ଖାଲି ଅଳ୍ପ ଟିକେ ସିଝିବ, ସିଟି ଦେବାର ନାହିଁ। ତାକୁ ଆମେ କଭର୍ କରିନେବା। ତ 4ରୁ 5 ମିନିଟ୍ ଆମେ ଏବେ କଭର୍ କରିନେବା। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଦେଖିବା, ଏଇଟା ଆମର 4 ମିନିଟ୍ ହେଇଗଲାଣି। ତ ଆମେ ଏଇଟାକୁ ଏବେ ବାହାର କରିକିନା ଦେଖିବା। ୱାଓ, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଯାଇଛି, ରାଇସ୍ ବି ପୁରା ଠିକ୍ ହେଇଯାଇଛି। ତ ଏଥିରେ ଖାଲି ଆମେ ଗ୍ରେଭି ଏଡ଼୍ କରିକିନା ଖାଇବାର ଅଛି। ତ ଆପଣମାନଙ୍କୁ ଆଜିର ଏଇ ବିରିୟାନୀ ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।